ମଲ୍ଲିକ। ଆମ ଏଇ ଯେଉଁ ଭଗବତ ଜୀଉ କାହିଁ କେଉଁ ଆବାହନ କାଳରୁ ଏଇ ଗାଁରେ 200ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଇ ଦୋଳପୂର୍ଣ୍ଣିମା ପାଳନ କରି ଆସୁଛି। ଫଗୁ ଦଶମୀ ଠାରୁ ସେଇ ରାଧାକୃଷ୍ଣଙ୍କର ଫଗୁ ବେଶରେ ବସନ୍ତ ଋତୁରାଜରେ ଏଇ ହେଉଛି ରାଧାକୃଷ୍ଣଙ୍କର ଅପୂର୍ବ ମିଳନ। ସେ ଜଗତକୁ ଶାନ୍ତି, ମୈତ୍ରୀ ଏବଂ ପ୍ରେମର ଭାବରେ ଭାଇଚାରା ରହିଛି। 12 ମାସେ 13 ପର୍ବ ଭଳି ଦୋଳପୂର୍ଣ୍ଣିମା ହେଉଛି ଏକ ନିଆରା। ଏଇ ଗାଁର ଏଇ ତଳସାହି ଭଗବତ ଜୀଉ ଏବଂ ଦାମସାରଦା ସେବକ ସଂଘ ଦ୍ୱାରା ଏହା ପରିଚାଳିତ ହେଉଅଛି। ସଂଗଠନର ଆମର 33 ଭାଇ ସହିତ ଆମର ଉପଦେଷ୍ଟା କମିଟି ଏବଂ ଭାଇଚାରାର ପର୍ବ ଆମର ସମସ୍ତେ ସାହି ପଡ଼ିଶା ସମସ୍ତେ ଏକାଥରକେ ସେଇଥିରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ ଲଉଡ଼ି ଖେଳ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଏବଂ ସମସ୍ତଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିଛି। ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ଏହି ଦୋଳ ପୂର୍ଣ୍ଣିମାରେ ଆମର ଏ ଠାକୁର ନଗର ପରିକ୍ରମା କରି ଆମର ଏହି କାର୍ଯ୍ୟକ୍ରମକୁ ଆମେ ସମାପନ କରୁଛୁ।
କୃଷ୍ଣ ସଙ୍ଗ ରାଇ ମୁରୁକି ହସାକୁ ଦେଇ ସୁଦାମେ।
ରାଧା କୃଷ୍ଣ ଗୋପୀମାନଙ୍କ
ଗୋପୀ ହେଲେ ମାତା ଖେଳ ଆରମ୍ଭିଲେ ସେ ଗୋପୀନାଥ।
ଆଜି ପବିତ୍ର ଦୋଳ ଉତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ। ଏ ଯେଉଁ ପର୍ବଟି ଉତ୍ସବ ମୁଖର ଆଜି ହେଇଛି, ଆଜି ଆବହମାନ କାଳରୁ ଦାମ ସାମନ୍ତରାୟ ହେଉଛନ୍ତି ଆମର ପୂର୍ବଜ। ସେ ତାଙ୍କ ନାଁ ଦାମ, ସେ ଦାରୁ ଦାନୀ ଏବଂ ମରୁ ମଙ୍ଗଳକାରୀ ଏବଂ ସାରୁ ସାମନ୍ତ ରାୟ, ସେ ଶ୍ରେଷ୍ଠ। ସିଏ ତାଙ୍କ ପରିବାରକୁ ଠାକୁର କରିବା ପାଇଁ, ଠାକୁରଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ସିଏ ପ୍ରଭୁ ଜଗନ୍ନାଥ ଏଠି ପୂଜା ପାଉଛନ୍ତି ଏବଂ 12 ମାସରେ 13 ପର୍ବ ସେ ଅଳ୍ପ ବହୁତ ହେଉଛି। ତେଣୁ ସେ ମହାନ ପୁରୁଷ ଯିଏ ଆମର ପୂର୍ବଜ ଦାମ ସାମନ୍ତରାୟ, ଆଜି ସେ ଆମକୁ ସବୁ ଧନ ସମ୍ପତ୍ତିର ଅଧିକାରୀ କରେଇଛନ୍ତି, କିନ୍ତୁ ତା ଭିତରେ ପ୍ରଭୁଙ୍କ ଶରଣାପନ୍ନ କରିବା ପାଇଁ ଆମକୁ ଯେଉଁ ଛାଡ଼ି ଯାଇଛନ୍ତି, ତାର ଯେଉଁ ଆନନ୍ଦ ଆଜି ଆମ ମନ ଉଦ୍ବେଳିତ ହେଉଛି। ଆମର ଭାଇଚାରାର ପର୍ବ ଏ ଯେଉଁ ଦୋଳ ପର୍ବ, ସମସ୍ତଙ୍କୁ ନେଇକରି ଯେଉଁ ଉତ୍ସବ ମୁଖର ହେଉଛି, ସମସ୍ତେ ପ୍ରଭୁଙ୍କ ଶରଣାଗତ ହୁଅନ୍ତୁ, ଜଗତର ଶାନ୍ତି ପ୍ରତିଷ୍ଠା ହେଉ ଏବଂ ସମସ୍ତେ ସମଭାବାପନ୍ନ ହୋଇ ଏହି ଯେଉଁ ଅବସରରେ ଆମେ ସବୁ ସମ୍ୟ ମୈତ୍ରୀ ଏବଂ ଶାନ୍ତିର ବାତାବରଣ ଯାଉ, ଯେଉଁ ଯାହାକି ବିଶ୍ୱର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଆସରେ ଆସ ଗୋପାଳ, ଆସରେ ଆସ ଗୋପାଳ, ଶ୍ରୀକୃଷ୍ଣଙ୍କୁ ଧ୍ୟାଇ ଆସ ଶ୍ରୀକୃଷ୍ଣଙ୍କୁ ଧ୍ୟାଇ ଆସ ଶ୍ରୀକୃଷ୍ଣଙ୍କୁ ଧ୍ୟାଇ ଆସ ଶ୍ରୀକୃଷ୍ଣଙ୍କୁ ଧ୍ୟାଇ। ଆସରେ ଆସ ଗୋପାଳ, ଆସରେ ଆସ ଗୋପାଳ, ଆସରେ ଆସ ଗୋପାଳ, ଆସରେ ଆସ ଗୋପାଳ।